କେନ୍ଦୁଝର ଗସ୍ତରେ ମୁଖ୍ୟ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଉଭୟ ପ୍ରଥମେ ଚମ୍ପୁଆ ବ୍ଲକର ଚିମିଳା ନିକଟସ୍ଥ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ବାସୁଦେବପୁର ନିକଟ କାନପୁରର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଅନେକ ଦିନ ଧରି ଏ ପ୍ରକଳ୍ପ ବନ୍ଦ ହୋଇ ପଡ଼ିଥିବା ବେଳେ ଏହାର କାର୍ଯ୍ୟ କିଭଳି ତୁରନ୍ତ ତ୍ୱରାନ୍ୱିତ ହୋଇପାରିବ, ସେଥିପ୍ରତି ସମୀକ୍ଷା କରାଯାଇଛି। ଏଥିସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବେ। କେନ୍ଦୁଝର ଜିଲ୍ଲାପାଳ, ଏସ୍ପି, ଚମ୍ପୁଆ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ୱପ୍ନେଶ୍ୱର, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ମୁଖ୍ୟ ସଚିବ ଏବଂ 5ଟି ସଚିବ କେନ୍ଦୁଝର ଗସ୍ତରେ ଅଛନ୍ତି, ଆଉ କ'ଣ କ'ଣ ସବୁ ପ୍ରକଳ୍ପର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ରୂପେ ଆଜି ଯେଉଁଭଳି ଭାବେ 5ଟି ସଚିବଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବ ଏବଂ ଜଳ ସମ୍ପଦ ବିଭାଗର ଅତିରିକ୍ତ ଶାସନ ସଚିବ କେନ୍ଦୁଝର ଗସ୍ତରେ ଅଛନ୍ତି, ନିହାତି ରୂପେ ଆଜି କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ସେମାନେ ପ୍ରଥମେ ଯୋଉ କାନପୁର ପ୍ରୋଜେକ୍ଟ ଅଛି, ବହୁତ ଦିନ ଧରିକି ପଡିକି ରହିଛି, ତାକୁ କିଭଳି ଭାବେ ତ୍ୱରାନ୍ୱିତ ହେଇପାରିବ ଏବଂ ବହୁତ ଜଲ୍ଦି କେମିତି ଲୋକମାନେ ଏହା ଦ୍ୱାରା ଉପକୃତ ହେବେ, ତାକୁ ନେଇ ସମୀକ୍ଷା କରାଯାଇଥିଲା। ସମ୍ପୂର୍ଣ୍ଣ ପ୍ରକଳ୍ପ ଭିତରେ ବୁଲି ଦେଖିଥିଲେ ସଚିବ ମାନେ, କାହିଁକି କେଉଁଭଳି କାମ କାହିଁକି ଆଗକୁ ଯାଉନାହିଁ ତାକୁ ମଧ୍ୟ ଦେଖିଥିଲେ। ଏବଂ ତା ପରେ ପରେ ଯଦି ଆମେ କହିପାରିବା, ବାସୁଦେବପୁରରେ ଯେଉଁ କନ୍ୟାଶ୍ରମ ଅଛି, ସେଠି 5ଟି ଯୋଉ ଯୋଜନା ଅଛି ତା ଦେହରେ ରୂପାନ୍ତରୀକରଣ ହେଇଛି ଏବଂ ତା ସେଇଟାକୁ ବୁଲିକି ଦେଖିବା ସହିତ 5ଟି ସଚିବ ଯିଏ ଅଛନ୍ତି ଭିକେ ପାଣ୍ଡିଆନ, ସେ ଛାତ୍ରଛାତ୍ରୀ ମାନଙ୍କ ସହିତ ମିଶିକି ଖେଳ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଯୋଉ ଅଛି ତାକୁ ମଧ୍ୟ ତାଙ୍କ ସାଥିରେ ସେୟାର କରିଛନ୍ତି ଏବଂ ଛାତ୍ରଛାତ୍ରୀ ଛାତ୍ରୀମାନେ ଯୋଉ ଥିଲେ ତାଙ୍କୁ ମଧ୍ୟ ବହୁତ ଟାଇମ ଦେଇଛନ୍ତି। ସେମାନେ କେଉଁଭଳି ଆଗକୁ ବଢିବେ, ଆଗରେ ବହୁତ ବଡ ମଣିଷ ହେଇକି ଏ ଉପାନ୍ତ ଅଞ୍ଚଳରୁ ଯାଇକି ମଧ୍ୟ ଦେଖେଇବେ, ତାକୁ ମଧ୍ୟ ଆଲୋଚନା କରିଛନ୍ତି। ନିଶ୍ଚିନ୍ତ ରୂପେ ଆମେ ଯଦି କହିପାରିବା, କେନ୍ଦୁଝର ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଦିନ ଥିଲା ଏବଂ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ଏସପି ହୁଅନ୍ତୁ, ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ। ମୁଖ୍ୟତଃ ଆମେ ଯେତେବେଳେ ପଚାରିଥିଲୁ କି କେନ୍ଦୁଝର ଆଉ କଣ ଡେଭଲପ ହେଇପାରିବ ବୋଲି, ସେଇଠି ଉତ୍ତର ଆସିଥିଲା ଯେ ଘରେ ଘରେ କିଭଳି ଭାବେ ପାଣି ପହଞ୍ଚି ପାରିବ ତାର ମଧ୍ୟ ଯୋଜନା କରାହଉଛି। ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ପ୍ରତ୍ୟେକ ଘର, ସେ ଯୋଡ଼ା ହେଉ, ଚମ୍ପୁଆ ହେଉ, କେନ୍ଦୁଝର ଜିଲ୍ଲା ହଉ, ସବୁ ଅଞ୍ଚଳରେ କିଭଳି ଭାବେ ପ୍ରତ୍ୟେକ ଘରେ ଘରେ ପାଣି ପହଞ୍ଚିବ ତାକୁ ମଧ୍ୟ କରାହଉଛି। ଆଉ ଯୋଉ କାନପୁର ପ୍ରକଳ୍ପ ଯୋଉ ଆରମ୍ଭ ହୋଇଥିଲା 2006 ମସିହାରେ, ବର୍ତ୍ତମାନ 2022 ମସିହା ହେଲାଣି, ତାକୁ 2023 ଡିସେମ୍ବର ସରି କେଉଁଭଳି ଭାବେ କାର୍ଯ୍ୟ ସମ୍ପନ୍ନ କରାଯିବ ତାକୁ ତ୍ୱରିତ ପଦକ୍ଷେପ ନିଆଯାଇଛି ଏବଂ କାର୍ଯ୍ୟକୁ ଜୋରଦାର କରାଯାଇଛି। ତାକୁ ବୁଲିକି ଦେଖିବା ସହିତ ପ୍ରତ୍ୟେକ ଯୋଉ ମେସିନ ଲାଗିଛି କେଉଁଭଳି ଭାବେ କାମ କରୁଛନ୍ତି ତାକୁ ମଧ୍ୟ ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଭିକେ ପାଣ୍ଡିଆନ।
ବିଲକୁଲ, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରାଯାଇଛି ଏବଂ ଯେଉଁ କାନପୁର ଜଳସେଚନ ପ୍ରକଳ୍ପ, କାନପୁର ପ୍ରୋଜେକ୍ଟ ବହୁଦିନ ଧରି ପଡ଼ି ରହିଛି, ତାକୁ କିଭଳି ତୁରନ୍ତ ତ୍ୱରାନ୍ୱିତ କରି କାମ ଶେଷ କରାଯିବ ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।